ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ ସବୁ ଭଲ୍ ଲାଗୁଥିବା। ଆଉ ଆଜକା ମୁଇଁ ଯାଇଛେଁ ଲୋକ ମହୋତ୍ସବ, ତ ଚାଲୁନ୍ ଦେଖମା, ଏନ୍ଜୟ କର୍ମା। ତ ଇଟା ଆସିଯାଇଛୁଁ, ଆମେ ପହଲା ଦିନ ହିଁ ଆସିଛୁଁ ବେଲେ ଦେଖୁନ୍, ତାର୍ ସାଙ୍ଗେ ପଲ୍ଲୀଶ୍ରୀ ମେଲା ବି ଆସିଛେ ଲୋକ ମହୋତ୍ସବ ସାଙ୍ଗେ। ଆଉ ଇଥର ବହୁତ ସାରା ଷ୍ଟଲ୍ ମାନେ ଆସିଛେ, ମାନେ ଏତ୍କି ଷ୍ଟଲ୍ ତ ନାଇଁ ଆସେ, ବାକି ଇଥର ତ ବହୁତଟେ ଆସିଛେ। ତାର୍ ସାଙ୍ଗେ ଛୁଆମାନଙ୍କର୍ ଲାଗି ଖେଲବାର୍ ଲାଗି ଝୁଲା ଝୁଲି ବି ଆସିଛେ। ପହଲା ଦିନ ତ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ତ ମତେ ଇଟା ହିଁ ଲାଗଲା। ଶାଢ଼ୀ କେନ୍ତା ବୁନସନ୍ କଳାକାର ମାନେ, ସେଟାକେ ଇନୁ ଆନିକିନା ମାନେ ଦେଖଉଛନ୍। ଦେଖୁନ୍, କେନ୍ଟା କି କାଣା କହେସନ୍ ଯେ ଇନୁକା ଲେଖା ବି ହେଇଛେ। ତାପରେ ସେଟା ଦେଖି ସାରିଲା ପରେ ଆମେ ଷ୍ଟେଜ୍ ନିକେ ଆଏସୁଁ, ଯେନ୍ଟାକି ପହଲା ଦିନ ଆଏ, ନୁହେଁ ଭିଡ଼ ହୁଅନ୍ ତାଲି ଆଉ ନୁହେଁ ବି ଷ୍ଟାର୍ଟ ହୁଏ। ତାପରେ ଷ୍ଟାର୍ଟ ନୁହେଁ ହୁଏ, ତାପରେ ମ୍ୟାଡ଼ାମକୁ ଭୋଗ କରିଗଲାନ, ଆଚନି ନଲି ଖାଇଲେନ। ଆଉ ବହୁତ ଲେଟ୍ରେ ବି ଷ୍ଟାର୍ଟ ହେସି, ଲୋକମାନେ ଭିଡ଼ ହେଲେ ଯାଇକି। ତ ଏଇଟା ଟିକେ ଟିକେ ଭିଡ଼ ହେଇ ବସଲେନ। ପହଲା ସମଲେଇ ମାଙ୍କୁ ପୂଜା ଅର୍ଚ୍ଚନା କରବେ, ତାପରେ ହେଇକିନା ପ୍ରୋଗ୍ରାମ ଆରମ୍ଭ କରବେ। ତ ଇନୁକା DM madam ବି ଆସିଛନ୍, ପ୍ରୋଗ୍ରାମ ଆରମ୍ଭ କରୁଛନ୍ ସମସ୍ତେ ବଡ଼ ବଡ଼ ମାନେ ମିଶିକିନା। ଆର୍ ଗୁଟେ ବଢ଼ିଆ କଥାଟେ, ସବୁ ସମ୍ବଲପୁରିଆ ମାନେ, ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ନାଇଁ ଜାଣିଥିବେ କେତେ ଐତିହାସିକ ଜିନିଷ ମାନେ, ଆଉ ନେଟ୍ରେ ସର୍ଚ୍ଚ କଲେ ବି ତ ମିଲିଯିବା। ତ ଇନୁକା ଭଲ୍ କଥା ଏଇଟା ହଉଛେ କି ଇନୁକା ହିଁ ଦେଖଉଛନ୍ ଆମର ଦେଶର କଥା, ଆଉ ଅଧା ଲୋକ ତ ନାଇଁ ବି ଜାନିଥିବେ, ସେଥିଲାଗି ବୋଲିକିନା ଜାନବାର ତ ପୁରା ଅଧିକାର ଅଛେ ସବୁ ସମ୍ବଲପୁରିଆ ମାନଙ୍କୁ। ତ ଦେଖୁନ୍ ଆଉ ଜାନୁନ୍।
ଇନ୍ଦ୍ରଭୂତି। ଆଉ ଇନ ସେତେବେଳେ ଥିଲା ବୌଦ୍ଧ ଧର୍ମ। 1540 ଖ୍ରୀଷ୍ଟାବ୍ଦ ଥି ଚୌହାନ ରାଜା ବଳରାମ ଦେବଙ୍କର ଭାଗେ ପଡ଼ଲା ଇ ହୁମାରାଜ, ଯେନ୍ଟା କି ଆଜିର ସମ୍ବଲପୁର। ଇତାର ଉତରୁ ଶାସନ କଲେ ମରାଠାମାନେ ଆର୍ ଶେଷେ ଇଂରେଜମାନେ। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ସାଙ୍ଗେ ଜୀବନ ଥିବାର ତକ୍ ଲଢ଼େଇ କଲେ। 1936 ମସିହାତି ସମ୍ବଲପୁର ଓଡ଼ିଶା ରାଜ୍ୟ ଥି ମିଶଲା। ସେଇ ମହାନଦୀ ବହୁଛି, ତାର ଖଣି ଇ ହୀରାର ନଗରୀ କେତେ ଯେ ଘଟଣା ଦେଖୁଛେ। ପ୍ରାୟ 450 ବଛର ହେବା ସେଇ ମହାନଦୀ ଭିତରେ ଗୁମଦହ ଠାନେ ରାଜା ବଳରାମ ଦେବ ମାକେ ସେମିଲ ଗଛ ତଲେ ଦେଖିଲେ। ତାରପରେ ମହାନଦୀର ଖଣି ଗୁଡ଼ି ବନେଇକରି ମାକେ ଥାପନା କଲେ। ସେ ଗୁଡ଼ି ଆଜ କାଣାନୁ କାଣା ହେଇଗଲାନ। ଭକତମାନଙ୍କର ଭିଡ଼ତି ଗହଲଚଲ ହେଇଯାଉଛି। ମାର କୃପା ଟିକେ ଲାଗି ଲୋକେ କାହିଁ କେତେ କେତେ ଦୂର ଆଉଛନ୍। ଇନ ଲାଇଟ୍ ଆଉ ସାଉଣ୍ଡର ଶୋ କରାଯାଉଛି। କହେସନ୍ ଇ ଜାଗାର ନାଁ ସମ୍ବଲପୁର ମା ସମଲେଇଙ୍କର ନାଁ ଥି ହିଁ ଆଏ। ସମଲେଇ ପ୍ରୋଜେକ୍ଟ ଥି ଇ ଜାଗା ଆହୁରି କେତେ କେତେ ସୁନ୍ଦର କରାହଉଛି। ସମଲେଇ ଗୁଡ଼ିର ଭୁଜନି ଆଡ଼େ ମହାନଦୀର ଉପର ମୁଡ଼େ ହୀରାକୁଦ ବନ୍ଧା, ଆମର ଆନ୍ ବାନ୍ ଆର୍ ସାନ୍। ଖେତ ଖଲିଆନ୍ତି ପାଏନ୍ ଦଉଛେ, ବଢ଼ି ମଡିନୁ ବଚଉଛେ, ଘରେ ଘରେ ବିଜଲି ଦଉଛେ, ପିଇବାକେ ପାଏନ୍ ଭିଲ୍ ଦଉଛେ। 1956 ମସିହାନ ହୀରାକୁଦ ବନ୍ଧା ଠିଆ ହେଇଗଲା। 25.79 କିଲୋମିଟର ଇତାର ଲମ୍ବା, ଯେନ 4.8 କିଲୋମିଟର କଂକ୍ରିଟ ବନ୍ଧା ଅଛି। 2355 ବର୍ଗ କିଲୋମିଟରର କେତେ ବଡ଼ ହ୍ରଦ, ପାନି ଛଲଛଲି ଯାଉଛି। ଭୁଜନି ଆଡ଼େ ନେହେରୁ ମିନାର ଆର୍ ଅଶୋକ ନିବାସ, ଡେବ୍ରି ଆଡ଼େ ଗାନ୍ଧୀ ମିନାର। ହ୍ରଦ ଭିତରେ ଡଙ୍ଗାଥି ବୁଲବାର ସୁବିଧା ବି ଅଛି। ଇନୁ କେଟେଲ ଆଇଲ୍ୟାଣ୍ଡ ଆର୍ ବେଟ୍ ଆଇଲ୍ୟାଣ୍ଡ ବାଗିର ଅଲଗା ଅଲଗା କୁଦମାନକୁ ଭିଲ୍ ଯାଇ ହେସି।
ବନ୍ଧାର ଭୁଜନି ଆଡ଼େ ହ୍ରଦକେ ଲାଗିକିରି ଅଛେ ଡେବ୍ରିଗଡ଼ ଅଭୟାରଣ୍ୟ। ଇତାର ପରିବେଶଟା ଉଞ୍ଝା ଅଭୟାରଣ୍ୟନୁ ଏକଦମ ଅଲଗା। ଇନ ମହାବଲ ବାଘ, କର୍ଲାପତ୍ରିଆ, ଭାଲୁ, ନୀଲଗାଈ, ଏସିଆନ ବାଇସନ, ସମ୍ବର, ଚିତଲ, ଚୌସିଙ୍ଗା, ମିଠା ପାନିର କେଛୋ, ମଗର ଯେନ୍ତା କେତେ କେତେ ଜନ୍ତୁ ରହୁଛନ୍। କେତେ ପାନିର ପକ୍ଷୀ, ଖରାମାସିଆ ପକ୍ଷୀ, ମୟୂର, eagle, pratincole, flycatcher, stilt, egret, lapwing ବାଗିର କେତେ କେତେ ପକ୍ଷୀ ଭରିଛନ୍। ଇଟାକେ ଛାଡ଼ି ଦେଶ ବିଦେଶନୁ ବହୁତ ପ୍ରକାରର ପକ୍ଷୀ ଆର୍ ଲାଲମୁଡ଼ି ବତକ ଶୀତ ମାସେ ଇ ହ୍ରଦକେ ବୁଲି ଆସନ୍। ଦେଖନହାରୀ ଆର୍ ପର୍ଯ୍ୟଟକ ମାନଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରହିବାର ଲାଗି 12 ଖଣିଆନ କଟେଜ ମାନ କରାହେଇଛି। ଗାଡ଼ିର ବ୍ୟବସ୍ଥା ବି ଅଛି। ଅକ୍ଟୋବରନୁ ଜୁନ ମାସ ତକ ବୁଲିଯିବାର ଠିକ ସମୟ। ସମ୍ବଲପୁରର ମୋତିଝରନ ପାହାଡ଼ ଉପରେ ଗୋଟେ ଡିଅର ପାର୍କ ଅଛି, ଯେନ କି ବହୁତ ପ୍ରକାର ଜୀବଜନ୍ତୁ, ପକ୍ଷୀ ଅଛନ୍। ବୁଲବାର ଲାଗି ଏଇଟା ବଢିଆ ଜାଗାଟେ। ହୀରାକୁଦ ବନ୍ଧାର ଡେବ୍ରି ଆଡ଼େ ଅଛି ଇକୋ ରିଟ୍ରିଟ୍। ପର୍ଯ୍ୟଟକ ମାନଙ୍କର ମନୋରଞ୍ଜନ ଲାଗି ଇ ଜାଗାନ ବହୁତ ବ୍ୟବସ୍ଥା କରାହେଇଛି। ରାତି ରହିବାର ଲାଗି ଆର୍ ଖାନା ପିନାର ଲାଗି ସୁନ୍ଦର ଆୟୋଜନ ହେଇଛି। ଡେବ୍ରିଗଡ଼ ଆଗକେ ଅଛି ବାରବଖରା। ସେନ ଅଛି ଗୋଟେ ସୁନ୍ଦର ଝରଣା। ସୁରେନ୍ଦ୍ର ସାଇଙ୍କର ସଂଗ୍ରାମ ସାଙ୍ଗେ ତାର ବହୁତ ସମ୍ପର୍କ ଅଛି। ମହାନଦୀର ତଲାରକେ ନଦୀ ଆଉ ପାୱାର ଚେନାଲ ମଝାତି ଅଛି ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର। ଗୋଟେ ପୁଲିଆ ଉପରେ ଦେଇକରି ମାର ମନ୍ଦିରକେ ଯାଇ ହେସି। ସମ୍ବଲପୁରନୁ ଆଉ ଗୋଟେ ରାସ୍ତା ଚାଁଦପୁର ଦେଇକରି ମାର ମନ୍ଦିର ପାଖକେ ଯାଇ ହେସି। ସୁନ୍ଦର ସୁନ୍ଦର ଘଣ୍ଟି ଭିତରେ ମା ପୂଜା ପାଇସନ୍। ସବୁଦିନ ଏନେ ବହୁତ ଭିଡ଼ ଲାଗିଥିସି। ନଦୀର ଆଉ ଟିକେ ତଲକେ ସମଲେଇଗୁଡ଼ି ପାର ହେଲେ ଅଛି ଗୋପାଲଜୀ ମଠ। ବହୁତ ପୁରାତନ କୃଷ୍ଣଙ୍କର ମନ୍ଦିର, ସାହିତ୍ୟ ସଂସ୍କୃତିର ଗୋଟେ ପୀଠ ଆଏ। ତାରୁ ତାରୁ ଅଛି ମା ପାଟନେଶ୍ୱରୀଙ୍କର ଗୁଡ଼ି। ମା ସମଲେଇଙ୍କର ବହେନ ହେଲେ ମା ପାଟନେଶ୍ୱରୀ। ଇଟା ଗୋଟେ ତନ୍ତ୍ରପୀଠ ବି ଆଏ। ନଦୀର ଆଉ ଟିକେ ତଲକେ ଅଛେ ସାମିଆ ଗୁଡ଼ି, ଦେବଦେବ ମହାଦେବଙ୍କର ମନ୍ଦିର ରଜା ବଖରିକେ ଲାଗିଛେ। ଇନ ସମ୍ବଲପୁରର ପହଚାନ ଶୀତଳ ଷଷ୍ଠୀ ଯାତ୍ରା, ଶିବ ପାର୍ବତୀଙ୍କର ବିହା ଆରମ୍ଭ ହେଇଥିଲା। ସମ୍ବଲପୁରର ଏଇ ଯାତ୍ରାକେ 400 ବଛର ହେଇଗଲାନ ବୋଲି ଲୋକେ କହେସନ୍। ରଜା ବଖରି ଆଉ ରାନୀ ବଖରି ହଉଛେ ରାଜା ରାଜୁଡ଼ା ଶାସନର ଚିହ୍ନ। ରାନୀ ବଖରିକେ ପର୍ଯ୍ୟଟକମାନଙ୍କର ଲାଗି ବହୁତ ସୁନ୍ଦର କରାହେଇଛି। ଟିକେ ଦୂରେ ପାହାଡ଼ ଉପରେ ଅଛି ବାବା ବୁଢ଼ା ରଜାଙ୍କର ମନ୍ଦିର। ଇନକେ ଯିବାର ଲାଗି 108ଟା ପାଉଚ ଅଛି। ଗାଡ଼ି ଯିବାର ଲାଗି ଆଜକାଲ ରାସ୍ତା ବି କରାହେଇଛି। ଷୋଡ଼ଶ ଶତାବ୍ଦୀରେ ରାଜକୁମାର ବୁଢ଼ା ରାୟଙ୍କର ନାଁ ଥି ରାଜା ଏ ମନ୍ଦିର ନିର୍ମାଣ କରିଥିଲେ। ଇଠାନେ ଗୋଟେ ଚୁଆଁ ଅଛି। ଇଠାନୁ ଖୁପିଆ ରାସ୍ତା ରଜା ବଖରି, ରାନୀ ବଖରି, ଗୋପାଲଜୀ ମଠ, ରାମପାତ ତକ ଯାଇଛି ବୋଲି ଲୋକେ କହେସନ୍। ଇଠାନେ ବୀର ସୁରେନ୍ଦ୍ର ସାଇଙ୍କର ସଂଗ୍ରାମ ଚାଲିଥିଲା।
ଚୁଆଁ ପାଖେ ଗୁଟେ ଶହୀଦ ସ୍ତମ୍ଭ କରାଯାଇଛି, ଯେନ କି ସଂଗ୍ରାମୀମାନଙ୍କର ନାଁ ଲେଖା ହେଇଛେ। 1944 ମସିହାନ ସମ୍ବଲପୁର କଲେଜ ତିଆର ହେଲା। ଇନର ପିଲା ଇନ ପାଠ ପଢ଼ଲେ। 1949 ମସିହାଥି ଇତାର ନାଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ନାଁ ଥି ନାମିତ ହେଲା। 2015 ମସିହାଥି ଇଟା ଗୁଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଲା। ଆସାମର ପ୍ରସିଦ୍ଧ କବି ଲକ୍ଷ୍ମୀନାଥ ବେଜବରୁଆ ଇ ମାଏଟ୍ ଥି ସାହିତ୍ୟ ସାଧନା କରୁଥିଲେ। କଚେରୀ ଛକ ପାଖେ ତାଙ୍କର ଘରକେ ସୁରକ୍ଷା ଦେଇକରି ବନାଗଲା। ଓଡ଼ିଶା ସରକାର, ଆସାମ ସରକାର ଆର୍ ଇନଟେକ୍ ଇତାର ପୁନରୁଦ୍ଧାର କଲେ। ତାର ପାଖେ ଅଛେ ଶହୀଦ ସ୍ତମ୍ଭ। ମହାନଦୀର ଆଉ ଟିକେ ତଲକେ ଗଲେ ହୁମା ମନ୍ଦିର, ବାବା ବିମଲେଶ୍ୱରଙ୍କର ପୀଠ ଆଏ। ଇ ମନ୍ଦିର ଟେଢ଼ା ହେଇକରି ତିଆର ହେଇଛେ। ଇଟା 13.8 ଡିଗ୍ରୀ ଟେଢ଼ା। ହେଥିର୍ ଲାଗି ବହୁତ ଦୂରୁ ଦୂରୁ ଲୋକ୍ ଇଟାକେ ଦେଖି ଆଏସନ୍। ଅନଙ୍ଗ ଭୀମଦେବ ତୃତୀୟ ଇ ମନ୍ଦିରକେ ତିଆର କରିଥିଲେ। ରାଜା ବଲିୟାର ସିଂ ଇତାର ଜୀର୍ଣ୍ଣୋଦ୍ଧାର କରିଥିଲେ। ଇନ ମହାନଦୀ ବହୁତ ସୁନ୍ଦର ଦିଶସି। ନଦୀ ଘାଟେ କୁଡ଼ୋ ମାଛ ଭକ୍ତମାନଙ୍କର ହାତୁ ଖାଇବାରଟା ନେସନ୍। ଲୋକେ ଡଙ୍ଗାଥି ନଦୀ ଭିତରେ ବୁଲସନ୍। ପରିବ୍ରାଜକ ଟ୍ରେଭେନିର ଆଉ ଐତିହାସିକ ଏଡୱାର୍ଡ ଗିବନଙ୍କର କହତିକେ ଇ ନଗରୀ ଦିନେ ରୋମକେ ହୀରା ପଠଉଥିଲା। ଇଟା ସେ ହୀରାର ନଗରୀ ସମ୍ବଲପୁର।
Kala Kendra, who will be going to perform Girja Ghudum in the beats of Nisan.
बोलो ସମଲେଶ୍ୱରୀ ମାତା କି।
ତିନ୍ ଚାରିଟା ପରଫର୍ମାନ୍ସ ଦେଖିକିନା ଆମେ ପଲେଇ ଆସୁ, କାଏଁଯେ କି ବହୁତ ଲେଟ୍ରେ ଆରମ୍ଭ ହେସି ଆଉ ବହୁତ ଲେଟ୍ରେ ବି ସରବା, ହେଥିର୍ଲାଗି ବୋଲିକିନା। ଆଗ୍କେ ଆହୁରି ବି ଅଛେ, ଯୋଡ଼ି ରହିବେ ମୋର୍ ସାଙ୍ଗେ। ବାଏ।